Hello my dear students, welcome back to Odia ପୁସ୍ତକ। ଆଜିର ଭିଡ଼ିଓରେ ଆମେ 10th class English ବୁକ୍ର ଗୋଟେ ସୁନ୍ଦର ପଏମ୍ ପଢ଼ିବା, ଯାହାର ନାଁ ରହିଛି ଦ ସଲିଟାରୀ ରିପର। ପଏମ୍ଟିକୁ ପଢ଼ିବା ପୂର୍ବରୁ ପିଲେ ଗୋଟେ ଖାତା ଏବଂ ଗୋଟେ ପେନ୍ ଧରିକି ବସ। ମୁଁ ଯେଉଁ ଓଡ଼ିଆ ମିନିଂ ଗୁଡ଼ିକ କହିବି ତାକୁ ନୋଟ୍ ଡାଉନ୍ କରିବ। ଓକେ, ସଲିଟାରୀର ଅର୍ଥ ହେଉଛି ଏକାକୀ ବା ଏକାକିନୀ। ରିପର ଅର୍ଥ ହେଉଛି ଶସ୍ୟ ଅମଳକାରୀ ବା ଫସଲ କଟାଳି। ତାହେଲେ ଏକାକିନୀ ବା ଏକାକୀ ଶସ୍ୟ ଅମଳକାରୀ ବିଷୟରେ ପଢ଼ିବା ବା ଫସଲ କଟାଳି ବିଷୟରେ ପଢ଼ିବା। ଏହି ପଏମ୍ର ପଏଟ୍ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ଦ ସଲିଟାରୀ ରିପର ପଏମ୍ଟିକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ୱିଲିୟମ୍ ୱାର୍ଡସୱର୍ଥଙ୍କ ବିଷୟରେ ପ୍ରଥମେ ଜାଣିବା। ଏବାଉଟ୍ ଦ ପଏଟ୍। ଯେକୌଣସି ପଏମ୍ ହେଉ କିମ୍ବା ଯେକୌଣସି ଷ୍ଟୋରି ହେଉ, ପଢ଼ିବା ପୂର୍ବରୁ ଏବାଉଟ୍ ଦ ପଏଟ୍ ନିହାତି ପଢ଼ିବ ପିଲେ। ଏବାଉଟ୍ ଦ ପଏଟ୍ରୁ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ, ସେଥିପାଇଁ ଏବାଉଟ୍ ଦ ପଏଟ୍ଙ୍କ ବିଷୟରେ ନିହାତି ଜାଣିବା ଜରୁରୀ। ଏବାଉଟ୍ ଦ ପଏଟ୍ଙ୍କ ବିଷୟରେ ପଢ଼ିବା। William Wordsworth was born on 7th April 1770. William Wordsworth 1770 ମସିହା ଏପ୍ରିଲ ମାସ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ in Cockermouth in the Lake District, England. ଇଂଲଣ୍ଡର ଲେକ୍ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ କୋକରମାଉଥଠାରେ ସେ ଜନ୍ମଗ୍ରହଣ କରିଥିଲେ। He is regarded as a worshipper of nature. ସେ ୱର୍ସିପର ଅଫ୍ ନେଚର ଭାବରେ ପରିଗଣିତ ହୋଇଥିଲେ ବା ପରିଚିତ ହୋଇଥିଲେ। ୱର୍ସିପ୍ ଅଫ୍ ନେଚରର ଅର୍ଥ ହେଉଛି ପ୍ରକୃତିର ପୂଜକ। ନେଚର ହେଉଛି ପ୍ରକୃତି, ୱର୍ସିପର ହେଉଛି ପୂଜକ। ପ୍ରକୃତିର ପୂଜକ ଭାବରେ ତାଙ୍କୁ ପରିଗଣିତ କରାଯାଉଥିଲା। Love of nature is a major theme of his poetry. ଏ ପଏଟ୍ରିର ବହୁତ ବଡ଼ ବିଷୟବସ୍ତୁ ହେଉଛି ଲଭ୍ ଅଫ୍ ନେଚର, ପ୍ରକୃତିକୁ ଭଲ ପାଇବା। ଏହି ପଏଟ୍ରିର ମେଜର ଥିମ୍ ବା ଗୋଟେ ମେଜର ବିଷୟବସ୍ତୁ। He wrote about ordinary men and women in the language of the ordinary people. ସେ ସାଧାରଣ ଲୋକମାନଙ୍କ ପରି ଅର୍ଡ଼ିନାରୀ ଲାଙ୍ଗୁଏଜରେ, ଅର୍ଡ଼ିନାରୀ ବା ସାଧାରଣ ଯୁବକ ଏବଂ ସାଧାରଣ ଯୁବତୀମାନଙ୍କ ଲାଙ୍ଗୁଏଜରେ ଏ ପଏମ୍କୁ ସେ ଲେଖିଛନ୍ତି। ମାନେ ପୁରା ଗାଉଁଲି ଭାଷାରେ ହିଁ ଏଇ ପଏମ୍କୁ ଲେଖିଛନ୍ତି, ଯାହାଫଳରେ ସାଧାରଣ ଲୋକ, ଯୁବକ ଯୁବତୀମାନେ ଅତି ସହଜରେ ପଏମ୍କୁ ବୁଝିପାରିବେ। ସେଥିପାଇଁ ସେ ଅର୍ଡ଼ିନାରୀ ଲାଙ୍ଗୁଏଜରେ ପଏମ୍କୁ ଲେଖିଛନ୍ତି। For him, poetry is the spontaneous overflow of powerful feelings arising from emotions recollected in tranquility. ତାଙ୍କ ଭାଷାରେ ପଏଟ୍ରି ହେଉଛି, କବିତା ହେଉଛି the spontaneous overflow of powerful feelings. ମାନେ ହେଉଛି ପିଲେ, କବିତା ହେଉଛି ଏକ ସୁନ୍ଦର ଅନୁଭୂତିର ଏକ ଅବିରତ ଧାରା ପ୍ରବାହ। ଫିଲିଙ୍ଗସ୍ ହେଉଛି ଅନୁଭୂତି, arising from emotions recollected in tranquility. ଏଇ ଯେଉଁ କବିତା ଏକ ସୁନ୍ଦର ଅନୁଭୂତିର ଏକ ଅବିରତ ଧାରା ପ୍ରବାହ, ଏଇଟା କେଉଁଠାରୁ ଆସିଛି? ଇମୋସନ୍ସ ରିକଲେକ୍ଟେଡ୍ ଇନ୍ ଟ୍ରାଙ୍କୁଲିଟି। ଇମୋସନ୍ସର ଅର୍ଥ ହେଉଛି ଆବେଗ ବା ଉତ୍କଣ୍ଠା। ଟ୍ରାଙ୍କୁଲିଟିର ଅର୍ଥ ହେଉଛି ଶାନ୍ତି ବା ପ୍ରଶାନ୍ତି। ଶାନ୍ତିର ଆବେଗ ବା ଉତ୍କଣ୍ଠାରୁ ଏକ ସୁନ୍ଦର ଅନୁଭୂତିର ଏକ ଅବିରତ ଧାରା ପ୍ରବାହଟି ଆସିଅଛି। He died at Rydal Mount and Gardens, United Kingdom on April 23, 1850. ସେ ଜନ୍ମଗ୍ରହଣ କରିଥିଲେ 1770 ମସିହା ଏପ୍ରିଲ 7 ତାରିଖରେ ଏବଂ ତାଙ୍କର ମୃତ୍ୟୁବରଣ ହେଇଥିଲା 1850 ମସିହା ଏପ୍ରିଲ 23 ତାରିଖରେ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେର ରାଇଡାଲ ମାଉଣ୍ଟ ଆଣ୍ଡ ଗାର୍ଡେନ୍ସରେ ସିଏ ମୃତ୍ୟୁବରଣ କରିଥିଲେ। ଏବାଉଟ୍ ଦ ପଏଟ୍ଙ୍କ ବିଷୟରେ ଜାଣିପାରିଲ। ଏବେ ନେକ୍ସଟ ଦେଖିବା about the poem. About the point ଦେଇଛି ପିଲେ, ପଏମ୍ ସମ୍ପର୍କରେ କ'ଣ ଦେଇଛି ଦେଖ। In the present poem, The Solitary Reaper, Wordsworth depicts a solitary Highland lass, her sweet song and the profound effect of the song on him. The poem is one of the Wordsworth finest relics. ଏଇ ଯେଉଁ ପ୍ରେଜେଣ୍ଟ ପଏମ୍ ଯେଉଁ ପ୍ରେଜେଣ୍ଟ ହେଇଛି ଦ ସଲିଟାରୀ ରିପର, ଏଇ ଯେଉଁ ଆମେ ପ୍ରେଜେଣ୍ଟ ପଏମ୍ ପଢ଼ିବା କ'ଣ? ଦ ସଲିଟାରୀ ରିପର। ଏଇ ଯେଉଁ ସଲିଟାରୀ ରିପର ବା ଏକାକିନୀ ଶସ୍ୟ ଅମଳକାରୀ ବା ଏକାକିନୀ ଫସଲ କାଟାଳି ବିଷୟରେ ପଢ଼ିବା। ୱାର୍ଡସୱର୍ଥ ଡେପିକ୍ଟସ୍, ଡେପିକ୍ଟସର ଅର୍ଥ ହେଉଛି ଚିତ୍ରଣ କରିବା। ଚିତ୍ରଣ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ୱାର୍ଡସୱର୍ଥ କ'ଣ ବର୍ଣ୍ଣନା କରିଛନ୍ତି? ଏ ସଲିଟାରୀ ହାଇଲାଣ୍ଡ ଲାସ୍। ଏଇ ଦ ସଲିଟାରୀ ରିପର ପଏମ୍ରେ ୱାର୍ଡସୱର୍ଥ ବା ପୋଏଟ୍ ଚିତ୍ରଣ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ବିଷୟରେ। ସଲିଟାରୀ ହେଉଛି ଏକାକିନୀ, ହାଇଲ୍ୟାଣ୍ଡର ଅର୍ଥ ହେଉଛି ପାହାଡ଼ି, ଲାସ୍ର ଅର୍ଥ ହେଉଛି ଝିଅ। ତାହେଲେ ଏକାକିନୀ ପାହାଡ଼ି କନ୍ୟା ବା ଝିଅ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆଉ କାହା ବିଷୟରେ ବର୍ଣ୍ଣନା କରିଛନ୍ତି ଦେଖ।
Her sweet song and the profound effect of the song on him. ତାର ସେଇ ଯେଉଁ ପାହାଡ଼ି କନ୍ୟାର ସୁଇଟ୍ ସଙ୍ଗ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆଣ୍ଡ the ପ୍ରଫାଉଣ୍ଡ ଇଫେକ୍ଟ, ପ୍ରଫାଉଣ୍ଡର ଅର୍ଥ ହେଉଛି ପିଲେ ଗଭୀର, ଇଫେକ୍ଟର ଅର୍ଥ ହେଉଛି ପ୍ରଭାବ, ଏବଂ ଗଭୀର ପ୍ରଭାବ ସେଇ ଝିଅର, ସେଇ ପାହାଡ଼ି କନ୍ୟାର ସୁଇଟ୍ ସଙ୍ଗ ତାଙ୍କ ଉପରେ କିପରି ଗଭୀର ପ୍ରଭାବ ପକାଇଛି, ତା ଉପରେ ଏଇ ପଏମ୍ରେ ବର୍ଣ୍ଣନା କରିଛନ୍ତି। The poem is one of the Wordsworth finest relics. ଏହି ପଏମ୍ଟି ୱାର୍ଡସୱର୍ଥଙ୍କର ଗୋଟିଏ ଫାଇନେଷ୍ଟ ରିଲିକ୍ସ, ମାନେ ସବୁ କବିତାମାନଙ୍କ ମଧ୍ୟରୁ, ସେ ଯେତିକି ବି ସବୁ କବିତା ଲେଖିଛନ୍ତି ତା ମଧ୍ୟରୁ ଏଇ ପଏମ୍ଟି ହେଉଛି ଫାଇନେଷ୍ଟ ରିଲିକ୍ସ, ମାନେ ସମସ୍ତଙ୍କ ଠାରୁ ଏଇ କବିତାଟି ଅନ୍ୟତମ। ଏବାଉଟ୍ the poet ଏବଂ ଏବାଉଟ୍ ଦ ପଏମ୍ ବିଷୟରେ ଜାଣିପାରିଲ। ଏବେ ଲିଡ୍ ଇନ୍କୁ ଦେଖ। ଲିଡ୍ ଇନ୍ରେ ଦେଇଛି, "A thing of beauty is joy forever." Thing ହେଉଛି ଜିନିଷ, ବିୟୁଟି ହେଉଛି ସୌନ୍ଦର୍ଯ୍ୟ ବା ସୁନ୍ଦରତା, ଜୟର ଅର୍ଥ ହେଉଛି ଖୁସି ବା ଆନନ୍ଦ, ଫର୍ ଏଭର ମାନେ ସର୍ବଦା ବା ସବୁବେଳେ। କୌଣସି ଏକ ଜିନିଷର ସୌନ୍ଦର୍ଯ୍ୟତା ସବୁବେଳେ ଆନନ୍ଦର ଉତ୍ସ ହେଇଥାଏ ବା ସବୁବେଳେ ଆନନ୍ଦଦାୟକ ହେଇଥାଏ। ତମେ ପିଲେ ଓଡ଼ିଆରେ ସମସ୍ତେ ଶୁଣିଥିବ ରାଧାନାଥ ରାୟଙ୍କର "ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁ"। ସମସ୍ତେ ଶୁଣିଥିବ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମାନେ ଯେକୌଣସି ଏକ ସୁନ୍ଦର ଜିନିଷକୁ ବା ସୁନ୍ଦର ବସ୍ତୁକୁ ତମେ ଯେତେ ଥର ଦେଖିଲେ ମଧ୍ୟ ତମକୁ ସେତେ ନୂଆ ଲାଗିବ, ସମସ୍ତଙ୍କୁ ସେତେ ନୂଆ ଲାଗିଥାଏ। ସେମ୍ ଥିଙ୍ଗ ଏଇଟା ଇଂରାଜୀରେ ଦେଇଦେଇଛି, "A thing of beauty is joy forever." Next ଦେଇଛି, "The scenic view of a picturesque site pleases our eyes." Scenic ଭ୍ୟୁର ଅର୍ଥ ହେଉଛି ରମଣୀୟ ଦୃଶ୍ୟ। ଖାତା ପେନ୍ ଧର ଏବଂ ମୁଁ ଯାହା କହୁଛି ଗୋଟି ଗୋଟି ମିନିଂକୁ ନୋଟ୍ ଡାଉନ୍ କର, ଯାହାଫଳରେ ତମମାନଙ୍କୁ ବହୁତ ଇଜି ହେବ ବୁଝିବା ପାଇଁ। ସେନିକ୍ ଭ୍ୟୁର ଅର୍ଥ ହେଉଛି ରମଣୀୟ ଦୃଶ୍ୟ। ପିକ୍ଚର୍ସ୍କ୍ୟୁ ସାଇଟ୍ର ଅର୍ଥ ହେଉଛି ଦର୍ଶନୀୟ ସ୍ଥାନ। ଏକ ଦର୍ଶନୀୟ ସ୍ଥାନର ସେନିକ୍ ଭ୍ୟୁ ବା ରମଣୀୟ ଦୃଶ୍ୟ ପ୍ଲିଜେସ୍ ଆୱାର ଆଇଜ୍, ଆମ ଆଖିକୁ ଆମୋଦିତ କରିଥାଏ, ପ୍ଲିଜେସ୍ କରିଥାଏ। ପ୍ଲିଜେସ୍ ମାନେ ଆମୋଦିତ କରିଥାଏ ବା ଖୁସି ଦେଇଥାଏ। The haunting melody of a cuckoo soothes our soul. Haunting ମେଲୋଡ଼ିର ଅର୍ଥ ହେଉଛି କୋଇଲିର କୁହୁ କୁହୁ ତାନ ବା କୋଇଲିର କୁହୁ କୁହୁ ଶବ୍ଦ। କୁକ ହେଉଛି କୋଇଲି, ସୁଥ୍ସର ଅର୍ଥ ହେଉଛି ଶାନ୍ତି, ସୋଲ୍ର ଅର୍ଥ ହେଉଛି ଆତ୍ମା। କୋଇଲିର କୁହୁ କୁହୁ ତାନ ଆମ ଆତ୍ମାକୁ ଶାନ୍ତି ଦେଇଥାଏ। A soulful tone of a singer amuses our heart. ଗୋଟେ ସିଙ୍ଗର ସୋଲଫୁଲ୍ ଟୋନ୍ ମାନେ ଆତ୍ମସ୍ପର୍ଶୀ ଟୋନ୍, ଟୋନ୍ ହେଉଛି ସ୍ୱର, ଆମକୁ, ଆମ ହାର୍ଟକୁ, ଆମ ହୃଦୟକୁ ଆମ୍ୟୁଜ୍ କରିଥାଏ, ଆମୋଦିତ କରିଥାଏ ବା ଆନନ୍ଦ ପ୍ରଦାନ କରିଥାଏ। The moment we take leave of this sight or sound, they occur to us recurringly in a flashback. ଯେଉଁ ମୁହୂର୍ତ୍ତରେ, ମୋମେଣ୍ଟର ଅର୍ଥ ହେଉଛି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆମେ ସେଇ ସାଇଟ୍, ସାଇଟ୍ ହେଉଛି ସେଇ ଦୃଶ୍ୟ କିମ୍ବା ସେଇ ସାଉଣ୍ଡ, ସେଇ ଶବ୍ଦରୁ ଲିଭ୍ କରିଥାଉ, ମାନେ ଟିକେ ଦୂରେଇ ଯାଇଥାଉ, ଦେ ଅକର୍ ଟୁ ଅସ୍, ସେମାନେ, ଅକର୍ ହେଉଛି ଘଟଣା, ରିକରିଙ୍ଗଲି ଅର୍ଥ ହେଉଛି ରିପିଟେଡ଼ଲି, ଯେଉଁଟାକି ବାରମ୍ବାର, ଫ୍ଲାସବ୍ୟାକ୍ର ଅର୍ଥ ହେଉଛି ଉଦ୍ଭାସିତ ହେବା ବା ନାଚି ଉଠିବା। ଯେଉଁ ମୁହୂର୍ତ୍ତରେ ଆମେ ସେଇ ସାଉଣ୍ଡ କିମ୍ବା ସେଇ ସାଇଟ୍ ଦୃଶ୍ୟରୁ ଦୂରେଇ ଯାଇଥାଉ, ସେମାନେ ରିପିଟେଡ଼ଲି ଆମ ଆଖିରେ ନାଚି ଉଠିଥାନ୍ତି ବା ଫ୍ଲାସ୍ ରିପିଟେଡ଼ଲି, ଯେଉଁଟାକି ରିକରିଙ୍ଗଲି ମାନେ ବାରମ୍ବାର ଆମ ଆଖିରେ ସେ ଆମ ଆଗରେ ଉଦ୍ଭାସିତ ହେଇଥାଏ। କେଉଁ ଜିନିଷ ଗୁଡ଼ିକ? ସାଇଟ୍, ସେଇ ସ୍ଥାନ କିମ୍ବା ସେଇ ରମଣୀୟ ଦୃଶ୍ୟ ଏବଂ ସାଉଣ୍ଡ, ସେ ବାରମ୍ବାର ଆମ ଆଖିରେ ନାଚି ଉଠିଥାଏ ବା ଉଦ୍ଭାସିତ ହୋଇଥାଏ। We can hardly part with them. ଆମେ କ୍ୱଚିତ୍, ହାର୍ଡଲିର ଅର୍ଥ ହେଉଛି କ୍ୱଚିତ୍, ଆମ୍ଭେମାନେ କ୍ୱଚିତ୍ ସେମାନଙ୍କ ଠାରୁ ଅଲଗା ହେଇଥାଉ। କାହାଠାରୁ? ସାଇଟ୍ ଏବଂ ସାଉଣ୍ଡ ଠାରୁ। The voice and the vision have a long lasting effect on us. ସେଇ ଭଏସ୍ ଏବଂ ସେଇ ଭିଜନ୍, ଭିଜନର ଅର୍ଥ ହେଉଛି ଦୃଶ୍ୟ, ଭଏସ୍ର ଅର୍ଥ ହେଉଛି ସ୍ୱର, have long lasting effect on us. ଅସ୍ର ଅର୍ଥ ହେଉଛି we ବା ଆମ୍ଭେମାନେ, ଲଙ୍ଗ ଲାଷ୍ଟିଂର ଅର୍ଥ ହେଉଛି ବହୁତ ଦିନ ପର୍ଯ୍ୟନ୍ତ। ସେଇ ଭଏସ୍ ଏବଂ ଭିଜନ ବହୁତ ଦିନ ପର୍ଯ୍ୟନ୍ତ ଆମ ଉପରେ ପ୍ରଭାବ ପକାଇଥାନ୍ତି। They continue to be a perennial memory with us. ପେରେନିଆଲର ଅର୍ଥ ହେଉଛି ଚିରସ୍ଥାୟୀ, ମେମୋରିର ଅର୍ଥ ହେଉଛି ସ୍ମୃତି, ଅସ୍ର ଅର୍ଥ ହେଉଛି ଆମ୍ଭେମାନେ। ସେମାନେ ଆମ ସହିତ ଏକ ଚିରସ୍ଥାୟୀ ସ୍ମୃତି ଭାବରେ ରହିଥାନ୍ତି। They never cease to be. ସେମାନଙ୍କର କେବେ ବି ଶେଷ ହୁଏ ନାହିଁ ବା ଅନ୍ତ ହୁଏ ନାହିଁ। Have you ever experienced such charming beauty and music? ତୁମେମାନେ କେବେ ସେହିପରି ଚାର୍ମିଂ ବ୍ୟୁଟି, ଆକର୍ଷଣୀୟ ସୌନ୍ଦର୍ଯ୍ୟ ଏବଂ ମ୍ୟୁଜିକ୍, ସଙ୍ଗୀତକୁ ଅନୁଭବ କରିଛ କି? You must have. ତୁମେ ନିଶ୍ଚିତ ଭାବରେ କରିଥିବ। ୱେଲ୍, ଭଲ କଥା।
Let's read the following poem to note how the music of a Scottish girl exercised an everlasting impact on the mind of the poet William Wordsworth. ଭଲ କଥା, let's read the following poem. ଚାଲ ଏ ପଏମ୍କୁ ପଢ଼ିବା ଏବଂ ନୋଟ୍ କରିବା how the music of a Scottish girl exercised an everlasting impact on the mind of the poet William Wordsworth. ମାନେ ପିଲେ, ଏଇ ପଏମ୍କୁ ପଢ଼ିବା ଏବଂ ଦେଖିବା ଯେ କିପରି ସେ ସ୍କଟିଶ ଗାର୍ଲର, ଯେହେତୁ ସେ ସ୍କଟଲ୍ୟାଣ୍ଡର ପାହାଡ଼ି କନ୍ୟା ଥିଲା, ସେଥିପାଇଁ ତାକୁ ସ୍କଟିଶ ଗାର୍ଲ ବୋଲି କୁହାଯାଇଛି, ସେ ସ୍କଟିଶ ଗାର୍ଲର ମ୍ୟୁଜିକ୍ ବା ସଙ୍ଗୀତ କିପରି ୱିଲିୟମ ୱାର୍ଡସୱର୍ଥ ପଏଟଙ୍କର ମାଇଣ୍ଡରେ ଗୋଟେ ଏଭରଲାଷ୍ଟିଂ ଇମ୍ପାକ୍ଟ ପକାଇଥିଲା। ଇମ୍ପାକ୍ଟ ଅର୍ଥ ହେଉଛି ପ୍ରଭାବ। ସେ ସ୍କଟିଶ ଗାର୍ଲର ମ୍ୟୁଜିକ୍ ପଏଟଙ୍କ ଉପରେ କିପରି ପ୍ରଭାବ ପକାଇଥିଲା, ତାକୁ ଏଇ ପଏମ୍ରେ ପଢ଼ିବା। କିପରି ତାଙ୍କ ମାଇଣ୍ଡ ଉପରେ ସେ ସ୍କଟିଶ ଗାର୍ଲର ମ୍ୟୁଜିକ୍ ଗଭୀର ପ୍ରଭାବ ସୃଷ୍ଟି କରିଥିଲା, ତାକୁ ଏଇ ପଏମ୍ ମାଧ୍ୟମରେ ଆମେ ପଢ଼ିବା। ନେକ୍ସଟ ପିଲେ ଦେଖ, let's listen to the poem. ଏଇ ପଏମ୍କୁ ଶୁଣ। Listen to William Wordsworth poem The Solitary Reaper. Your teacher will recite. Recite ଅର୍ଥ ହେଉଛି ଆବୃତ୍ତି କରିବା। ତମର ଟିଚର ଆବୃତ୍ତି କରିବେ ପଏମ୍କୁ। Or use YouTube to play the poem. କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଏଇ ପଏମ୍କୁ ଆବୃତ୍ତି କରି ଦେଖାଇବେ। Now read the poem silently to get the meaning and message out the text. ଏଇ ପଏମ୍କୁ ସାଇଲେଣ୍ଟଲି ପଢ଼ିବା ଏବଂ ତାର ମିନିଂ ଜାଣିବା। ତା ସହିତ କ'ଣ ଜାଣିବା? ତାର ମିନିଂ ଏବଂ ମେସେଜ। ବର୍ତ୍ତମାନ ସେଇ ପଏମ୍କୁ ସାଇଲେଣ୍ଟଲି ପଢ଼ ଏବଂ ତାର ଅର୍ଥ ଏବଂ ମେସେଜ ପାଇବା ପାଇଁ। ମେସେଜର ଅର୍ଥ ହେଉଛି ବାର୍ତ୍ତା ପାଇବା ପାଇଁ। ଏବେ ତାହେଲେ ଆମେ ପଢ଼ିବା ଷ୍ଟାର୍ଟ କରିଦେବା। ପଏମ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ପିଲେ ତମେମାନେ ନୂଆ କରି ଆସୁଛ, ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବ ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍, ସେଠି ମଧ୍ୟ ଜଏନ୍ ହେଇଯିବ। ଜଏନ୍ ହେବା ଫଳରେ ତମମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ ଏବଂ ଠିକ୍ ଟାଇମ୍ରେ ତମେମାନେ କ୍ଲାସ୍ଟିକୁ ଦେଖିପାରିବ। ଏବେ ଟେକ୍ସଟକୁ ଦେଖ। ଦ ଟେକ୍ସଟ, ମୁଁ କବିତାଟି ପଢ଼ୁଛି, ମନ ଦେଇକି ଶୁଣ। Behold her singing in the field, yon solitary Highland lass, reaping and singing by herself. Stop here or gently pass. ପ୍ରଥମେ ଆମେ ଡିଫିକଲ୍ଟ ୱାର୍ଡସର ମିନିଂ ଜାଣିବା, ଦେନ୍ ମୁଁ ତମମାନଙ୍କୁ କ୍ଲିୟରଲି ବୁଝେଇଦେବି। ନୋଟ୍ କର ପିଲେ। ବିହୋଲ୍ଡର ଅର୍ଥ ହେଉଛି ଦେଖ, ହର୍ ତ ଜାଣିଛ ତାକୁ, ସିଙ୍ଗିଲ ଅର୍ଥ ହେଉଛି ଏକାକୀ ବା ଏକୁଟିଆ, ଇନ୍ the field, field ଅର୍ଥ ହେଉଛି କ୍ଷେତ, ୟନ୍ ଅର୍ଥ ହେଉଛି ସେହି, ସଲିଟାରୀର ଅର୍ଥ ହେଉଛି ଏକୁଟିଆ ବା ଏକାକୀ, ହାଇଲ୍ୟାଣ୍ଡର ଅର୍ଥ ହେଉଛି ପାହାଡ଼, ଲାସ୍ର ଅର୍ଥ ହେଉଛି ଝିଅ, ରିପିଂର ଅର୍ଥ ହେଉଛି ଅମଳ କରିବା ବା ଫସଲ କାଟିବା, ସିଙ୍ଗିଂର ଅର୍ଥ ହେଉଛି ଗାଇବା, ବାଇ ହରସେଲ୍ଫ, ହରସେଲ୍ଫର ଅର୍ଥ ହେଉଛି ନିଜେ ନିଜେ। ଷ୍ଟପ୍ here, ଷ୍ଟପ୍ର ଅର୍ଥ ହେଉଛି ରହିଯାଅ, ସେ here ଅର୍ଥ ହେଉଛି ଏଠାରେ, ଅର୍ ହେଉଛି ନହେଲେ, ଜେଣ୍ଟଲିର ଅର୍ଥ ହେଉଛି ଧୀରେ ଧୀରେ, ପାସ୍ର ଅର୍ଥ ହେଉଛି ଅତିକ୍ରମ କର ବା ଧୀରେ ଧୀରେ ଚାଲିଯାଅ। ତାହେଲେ ତମେମାନେ ନୋଟ୍ କରିନେଲ। Behold her singing in the field, yon solitary Highland lass, reaping and singing by herself. Stop here or gently pass. ଦେଖ କ୍ଷେତରେ ଏକାକୀ ଥିବା ତାକୁ, ୟନ୍ ହେଉଛି ସେହି, ସଲିଟାରୀ ହାଇଲ୍ୟାଣ୍ଡ ଲାସ୍ ସେହି ଏକାକୀ ପାହାଡ଼ି ଝିଅକୁ, ସେହି ଏକାକୀ ପାହାଡ଼ି ଝିଅ, reaping and singing by herself, ଅମଳ କରୁଛି ଏବଂ ଗୀତ ଗାଉଛି ନିଜେ ନିଜେ। ଷ୍ଟପ୍ here, ଏଠାରେ ରହିଯାଅ, ଅର୍ ଜେଣ୍ଟଲି ପାସ୍, କିମ୍ବା ଧୀରେ ଧୀରେ ଅତିକ୍ରମ କର ବା ଧୀରେ ଧୀରେ ଯାଅ। ଏବେ ସେକେଣ୍ଡ ଷ୍ଟାଞ୍ଜାକୁ ଦେଖ। Alone she cuts and binds the grain and sings a melancholy strain. Oh listen, for the vale profound is overflowing with the sound. ଏବେ ନୋଟ୍ ଡାଉନ୍ କର ପିଲେ। ଏଲୋନ୍ର ଅର୍ଥ ହେଉଛି ଏକୁଟିଆ, ସି ହେଉଛି ସେ, କଟ୍ସ ହେଉଛି କାଟିବା, ଆଣ୍ଡ ତ ଜାଣିଛ ଏବଂ, ବାଇଣ୍ଡସର ଅର୍ଥ ହେଉଛି ବାନ୍ଧିବା, ଗ୍ରେନ୍ର ଅର୍ଥ ହେଉଛି ଶସ୍ୟ। ଏକାକୀ ସେ ଶସ୍ୟକୁ କାଟୁଛି ଏବଂ ବାନ୍ଧୁଛି। And sings a melancholy strain. And ହେଉଛି ଏବଂ, ସିଙ୍ଗସର ଅର୍ଥ ହେଉଛି ଗାଉଛି, ମେଲାନକଲିର ଅର୍ଥ ହେଉଛି ଦୁଃଖଦ, ଷ୍ଟ୍ରେନ୍ର ଅର୍ଥ ହେଉଛି ସଙ୍ଗୀତ, ଏବଂ ଦୁଃଖଦ ସଙ୍ଗୀତ ଗାଉଛି। Oh listen, for the vale profound. ଶୁଣ, ଭେଲ୍ର ଅର୍ଥ ହେଉଛି ଉପତ୍ୟକା, ପ୍ରଫାଉଣ୍ଡ ଅର୍ଥ ହେଉଛି ବିସ୍ତୃତ। ଓ ଲିସିନ୍, ଶୁଣ, ସେଇ ବିସ୍ତୃତ ଉପତ୍ୟକାରେ, is overflowing with the sound. ଓଭରଫ୍ଲୋଇଂର ଅର୍ଥ ହେଉଛି ପ୍ରତିଧ୍ୱନିତ ହେବା, ସାଉଣ୍ଡ ଅର୍ଥ ହେଉଛି ଶବ୍ଦ। ଏବେ ବୁଝିବାକୁ ଟ୍ରାଏ କର।
Alone she cuts and binds the grain, ଏକାକୀ ସେ ଶସ୍ୟ କାଟୁଛି ଏବଂ ବାନ୍ଧୁଛି। And sings a melancholy strain, ଏବଂ ଗୋଟିଏ ଦୁଃଖଦ ସଙ୍ଗୀତ ଗାଉଛି। O listen, for the vale profound, ଶୁଣ, ପ୍ରଶସ୍ତ ଉପତ୍ୟକା, is overflowing with the sound, ସେ ପ୍ରଶସ୍ତ ବା ବିସ୍ତୃତ ଉପତ୍ୟକାଟି ସାଉଣ୍ଡରେ ପ୍ରତିଧ୍ୱନିତ ହେଉଛି ତାର ଗୀତ। ଓକେ, ଏବେ ଥାର୍ଡ ଷ୍ଟାଞ୍ଜା ଦେଖ। No nightingale did ever chant more welcome notes to weary bands of travellers in some shady haunt among Arabian sands. ଏଇ ଥାର୍ଡ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ୱାର୍ଡସକୁ ନୋଟ୍ ଡାଉନ୍ କର ପିଲେ। ନାଇଟିଙ୍ଗେଲ୍ ମାନେ ହେଉଛି ଗୀତ ଗାଉଥିବା ପକ୍ଷୀ ବା ବୁଲବୁଲ ପକ୍ଷୀ, ସେ ହେଉଛି ଗୀତ ଗାଇଥାଏ। Did ever ଚାଣ୍ଟ, ଚାଣ୍ଟର ଅର୍ଥ ହେଉଛି ଗାଇବା। More welcome notes to weary bands, ୱେରିର ଅର୍ଥ ହେଉଛି କ୍ଳାନ୍ତ ବା ଥକିଲା, ବ୍ୟାଣ୍ଡସର ଅର୍ଥ ହେଉଛି ପଥିକ ଦଳ। ରାସ୍ତାରେ ଯେଉଁ ଯାଉଛନ୍ତି ପଥିକ, ସେମାନଙ୍କୁ ବ୍ୟାଣ୍ଡସ୍ ବୋଲି କୁହାଯାଇଛି। ସେଇ କ୍ଳାନ୍ତ ରାସ୍ତାରେ ଯାଉଥିବା କ୍ଳାନ୍ତ ପଥିକ ଦଳଙ୍କୁ ୱେରି ବ୍ୟାଣ୍ଡସ୍ ବୋଲି ଏଠାରେ କୁହାଯାଇଛି। ଅଫ୍ ଟ୍ରାଭେଲର୍ସ, ଟ୍ରାଭେଲର ଅର୍ଥ ହେଉଛି ଯାତ୍ରୀ। ଇନ୍ ସମ୍ ସ୍ୟାଡି ହଣ୍ଟ, ସ୍ୟାଡି ହଣ୍ଟର ଅର୍ଥ ହେଉଛି ମରୁଦ୍ୟାନ। ତାହେଲେ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକୁ ନୋଟ୍ କରିନେଲ। ଏବେ ଦେଖ ବୁଝିବା। No nightingale did ever chant ମାନେ ଏଠାରେ କବି ସେ ଝିଅକୁ ନାଇଟିଙ୍ଗେଲ୍ ବା ବୁଲବୁଲ ପକ୍ଷୀ ବା ଗୀତ ଗାଉଥିବା ପକ୍ଷୀ ସହିତ ତୁଳନା କରିଛନ୍ତି। No nightingale did ever chant, chant ଅର୍ଥ କ'ଣ କହିଥିଲେ? ଗାଇବା। ନା ନାଇଟିଙ୍ଗେଲ୍ ସହିତ ଯେଉଁ ତୁଳନା କରିଛନ୍ତି, ସେ ନାଇଟିଙ୍ଗେଲ୍ ମଧ୍ୟ ସେପରି ଗୀତ ଗାଇପାରିବ ନାହିଁ। ନାଇଟିଙ୍ଗେଲ୍ ମଧ୍ୟ ବା ଗୀତ ଗାଉଥିବା ପକ୍ଷୀ ମଧ୍ୟ ସେହିପରି ଭାବରେ ଗୀତ ଗାଇନଥିଲା ଯେପରି ଝିଅଟି ଗାଉଥିଲା। ନାଇଟିଙ୍ଗେଲ୍ ସହିତ ସେ ଝିଅକୁ ତୁଳନା କରିଛନ୍ତି। More welcome notes to weary bands, ଯେପରି ନାଇଟିଙ୍ଗେଲ୍ welcome notes ଗାଇଥାଏ ବା ସ୍ୱାଗତ ସଙ୍ଗୀତ ଗାଇଥାଏ ୱେରି ବ୍ୟାଣ୍ଡସ୍ ମାନଙ୍କ ପାଇଁ। ୱେରି ବ୍ୟାଣ୍ଡସର ମିନିଂ ହେଉଛି କ୍ଳାନ୍ତ ପଥିକ ଦଳମାନଙ୍କ ପାଇଁ। ଯେପରି ନାଇଟିଙ୍ଗେଲ୍ ଗୀତ ଗାଇଥାଏ ସ୍ୱାଗତ ସଙ୍ଗୀତ, ତାଠାରୁ ମଧ୍ୟ ଇଏ ଏଇ ଝିଅଟି ବହୁତ ସୁନ୍ଦର ଭାବରେ ଗୀତ ଗାଉଛି। More welcome notes to weary bands, ତାହେଲେ ୱେରି ବ୍ୟାଣ୍ଡସ୍ ମାନଙ୍କ ପାଇଁ ବା ସେଇ କ୍ଳାନ୍ତ ବା ଥକି ଯାଇଥିବା ପଥିକ ଦଳଙ୍କ ପାଇଁ ଇଏ ହେଉଛି ଗୋଟିଏ ବହୁତ ଭଲ welcome notes of travellers in some shady haunt among Arabian sands. ତାହେଲେ ଆରବିଆନ୍ ସ୍ୟାଣ୍ଡସ୍ ବା ଆରବ ମରୁଭୂମିରେ ଥିବା ସ୍ୟାଡି ହଣ୍ଟ ବା ମରୁଦ୍ୟାନରେ ଯାଉଥିବା କ୍ଳାନ୍ତ ପଥିକ ଦଳଙ୍କ ପାଇଁ ମୋର୍ welcome notes ବୋଲି କହିଛନ୍ତି ସେ ଝିଅଟିର ଗୀତକୁ। ତା ଭଳିଆ ଗୀତ no nightingale did ever chant, ମାନେ ନାଇଟିଙ୍ଗେଲ୍ ବା ବୁଲବୁଲ ପକ୍ଷୀ ବା ଗୀତ ଗାଉଥିବା ପକ୍ଷୀ ମଧ୍ୟ ସେଇଭଳି ଭାବରେ ଗୀତ ଗାଇନି ଯେପରି ସେ ଝିଅଟି ଗାଇଛି, ମାନେ ତାଠାରୁ ବହୁତ ଅଧିକା। କବିଙ୍କ କହିବା ଅନୁସାରେ ସେ ଝିଅର ମଧୁର ମର୍ମସ୍ପର୍ଶୀ ଗୀତ ସହଜରେ ନାଇଟିଙ୍ଗେଲ୍ ବା ବୁଲବୁଲ ପକ୍ଷୀର ସଙ୍ଗୀତକୁ ମଧ୍ୟ ଟପି ଯାଇଥିଲା। ଏତେ ସୁନ୍ଦର ଥିଲା ସେ ଗୀତ, ଯାହା ଆରବ ମରୁଭୂମିର ମରୁଦ୍ୟାନରେ ବିଶ୍ରାମରତ କ୍ଳାନ୍ତ ପଥିକ ଦଳଙ୍କୁ ବିମୋହିତ କରିଥାଏ। ବୁଝିପାରିଲ? ନେକ୍ସଟ ଦେଖ। A voice so thrilling never was heard in spring time from the cuckoo bird, breaking the silence of the seas among the farthest Hebrides. ଏବେ ନୋଟ୍ ଡାଉନ୍ କର ଡିଫିକଲ୍ଟ ୱାର୍ଡସକୁ। ଭଏସ୍ର ଅର୍ଥ ହେଉଛି ସ୍ୱର। ସୋ ଥ୍ରିଲିଂ, ଥ୍ରିଲିଂର ଅର୍ଥ ହେଉଛି ରୋମାଞ୍ଚକର। In spring time, spring ଟାଇମ୍ର ଅର୍ଥ ହେଉଛି ବସନ୍ତ ଋତୁ ସମୟ, ବସନ୍ତ ଋତୁ ସମୟ। ଫ୍ରମ୍ the କୁକୋ ବାର୍ଡ, କୁକୋ ବାର୍ଡ ତ ପିଲେ ଜାଣିଛ, କୋଇଲି। Breaking the silence of the seas among the farthest Hebrides. Breaking ମାନେ ଭଙ୍ଗ କରିଥାଏ, ସାଇଲେନ୍ସ ମାନେ ନୀରବତାକୁ, ସିଜ୍ ତ ଜାଣିଛ ସମୁଦ୍ର, ଏମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡ୍ସ, ଫାର୍ଦେଷ୍ଟର ଅର୍ଥ ହେଉଛି ସୁଦୂର ବା ଦୂର, ହେବ୍ରିଡ୍ସର ଅର୍ଥ ହେଉଛି ଏକ ଦ୍ୱୀପପୁଞ୍ଜର ନାମ ହେଉଛି ହେବ୍ରିଡ୍ସ। ଏକାକୀ ଶସ୍ୟ କଟାଳି ବା ସେଇ ଝିଅଟିର ମଧୁର ସ୍ୱରଟି ଅତ୍ୟନ୍ତ ମୁଗ୍ଧକାରୀ ଥିଲା। ଏପରିକି ବସନ୍ତ ଋତୁରେ କୋଇଲିର କୁହୁତାନରେ ଏଭଳି ରୋମାଞ୍ଚକର ତୀବ୍ରତା ମଧ୍ୟ ନଥାଏ। ମାନେ ତା ସ୍ୱର ଏତେ ଥ୍ରିଲିଂ ଥିଲା, ଏତେ ରୋମାଞ୍ଚକର ଥିଲା ଯେ ବସନ୍ତ ଋତୁରେ ଯେଉଁ କୁକବାର୍ଡ ଗୀତ ଗାଇଥାଏ, କୋଇଲିର ଯେଉଁ କୁହୁତାନ ମଧ୍ୟ ଏଭଳି ରୋମାଞ୍ଚକରେ ତୀବ୍ରତା ନଥାଏ, କିନ୍ତୁ ତାର ଭଏସରେ ବହୁତ ତୀବ୍ରତା ଥିଲା ସେଇ ଝିଅଟିର। Breaking the silence of the seas, ସେଇ ଶସ୍ୟ କଟାଳିର ବା ସେଇ ପାହାଡ଼ି କନ୍ୟାର ସିଜ୍ର ସାଇଲେନ୍ସକୁ ବା ସମୁଦ୍ରର ସାଇଲେନ୍ସକୁ ଭଙ୍ଗ କରିଦେଇଥାଏ। ଏମଙ୍ଗ ଦ ଫାର୍ଦେଷ୍ଟ ହେବ୍ରିଡ୍ସ ମାନେ ସୁଦୂର ଦୂରରେ ଥିବା ଦ୍ୱୀପପୁଞ୍ଜର ଏବଂ ସିଜ୍ର ବା ସମୁଦ୍ରର ସାଇଲେନ୍ସକୁ ମଧ୍ୟ ତାର ସ୍ୱର ବ୍ରେକ୍ କରିଦେଉଥିଲା ବା ଭଙ୍ଗ କରିଦେଉଥିଲା। ଏତେ ସୁନ୍ଦର, ଏତେ ମଧୁର ସ୍ୱର ଥିଲା, ଫିକା ପଡ଼ିଯିବେ ମାନେ ତା ସ୍ୱର ଆଗରେ। ସିଏ ଏତେ ସୁନ୍ଦର ଭାବରେ ଗୀତ ଗାଉଥିଲା। ନେକ୍ସଟ ପିଲେ ଦେଖ। Will no one tell me what she sings? Perhaps the plaintive numbers of love for old, unhappy, far off things and battles long ago.
ଏଇ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ୱାର୍ଡସକୁ ନୋଟ୍ ଡାଉନ୍ କର। ଟେଲ୍ ହେଉଛି କହିବା, ସିଙ୍ଗସ୍ ହେଉଛି ଗାଇବା, ପରହାପ୍ସ ହେଉଛି ବୋଧ ହୁଏ, ପ୍ଲେଣ୍ଟିଭ୍ ହେଉଛି ଦୁଃଖଦ, ନମ୍ବର୍ସ ହେଉଛି ଗୀତ ବା ସଙ୍ଗୀତ, ଅଲ୍ଡ ହେଉଛି ପୁରୁଣା, ଅନହାପି ହେଉଛି ଦୁଃଖିତ, ଫାର୍ ଅଫ୍ ହେଉଛି ଅତୀତ, ଅତୀତର, ବ୍ୟାଟେଲ୍ସର ଅର୍ଥ ହେଉଛି ଯୁଦ୍ଧ, ଏଗୋ ହେଉଛି ପୂର୍ବରୁ। Will no one tell me what she sing? କେହି କ'ଣ ମୋତେ କହିପାରିବ କି ସେ କ'ଣ ଗାଉଛି? Perhaps the plaintive numbers of flow. ବୋଧହୁଏ ସେ ଦୁଃଖଦ ସଙ୍ଗୀତ ଗାଉଛି। For old unhappy far off things, ପୁରୁଣା, ଅନହାପି ଦୁଃଖିତ, ଫାର୍ ଅଫ୍ ହେଉଛି ଅତୀତର ଘଟଣା, ଆଣ୍ଡ ବ୍ୟାଟେଲ୍ସ ଲଙ୍ଗ ଏଗୋ, କିମ୍ବା ଆଗରୁ କୌଣସି ଯୁଦ୍ଧ ହେଇଥିବ, ସେଥିପାଇଁ ସେ ଏପରି ଗୀତ ଗାଉଛି ବୋଲି କବି ଅନୁମାନ ଏଠାରେ ଲଗେଇଛନ୍ତି, ଅନୁମାନ କରିଛନ୍ତି। Or is it some more humble familiar matter of today, some natural sorrow, loss or pain that has been and may be again? ଏଇ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ୱାର୍ଡସକୁ ନୋଟ୍ ଡାଉନ୍ କର। ହମ୍ବୁଲର ଅର୍ଥ ହେଉଛି ସାଧାରଣ, ଲେର ଅର୍ଥ ହେଉଛି କଥା ବା ଗାଥା, ଫେମିଲିଆର ଅର୍ଥ ହେଉଛି ପରିଚିତ, ମ୍ୟାଟର ହେଉଛି ଘଟଣା, ଟୁଡେ ହେଉଛି ଆଜିର, ସମ୍ ହେଉଛି କିଛି, ନେଚୁରାଲ ହେଉଛି ପ୍ରାକୃତିକ, ସରୋ ହେଉଛି ଦୁଃଖ, ଲସ୍ ହେଉଛି ବିପର୍ଯ୍ୟୟ, ପେନ୍ ହେଉଛି ଯନ୍ତ୍ରଣା। Or is it some more humble lay, କିମ୍ବା କିଛି ସାଧାରଣ କଥା ବା ସାଧାରଣ ଗାଥା ହେଇଥାଇପାରେ। କବି ଅନୁମାନ କରୁଛନ୍ତି, ସେ ତ ଗୀତକୁ ବୁଝିପାରୁନାହାନ୍ତି, କିନ୍ତୁ ଅନୁମାନ ଲଗେଇକି ଏଗୁଡ଼ିକ ସବୁ ସେ କହିଛନ୍ତି। ଫେମିଲିଆର ମ୍ୟାଟର ଅଫ୍ ଟୁଡେ କିମ୍ବା ହମ୍ବୁଲେ ସାଧାରଣ କଥା ହେଇଥାଇପାରେ, କିମ୍ବା ଫେମିଲିଆର ମ୍ୟାଟର ଆଜିର ପରିଚିତ ଘଟଣା ହେଇଥାଇପାରେ, ସମ୍ ନେଚୁରାଲ ସରୋ କିମ୍ବା ପ୍ରାକୃତିକ ଦୁଃଖଦ ଘଟଣା ହେଇଥାଇପାରେ, ବିପର୍ଯ୍ୟୟ ହେଇଥାଇପାରେ କିମ୍ବା ଯନ୍ତ୍ରଣା ହେଇଥାଇପାରେ। That has been and may be again, that has been ଯାହାକି ଅଲରେଡ଼ି ହେଇଯାଇଛି, ଆଣ୍ଡ ମେ ବି ଏଗେନ୍ ଏବଂ ପୁଣି ଥରେ ହେଇପାରେ ବୋଲି କବି ଅନୁମାନ କରିଛନ୍ତି। ଯେହେତୁ ସେ ପାହାଡ଼ି କନ୍ୟାର ଗୀତକୁ ବୁଝିପାରିନାହାନ୍ତି, ସେଥିପାଇଁ ସେ ବିଭିନ୍ନ ପ୍ରକାରର ଅନୁମାନ ଲଗେଇକି ଏସବୁ କହିଛନ୍ତି। ପୁରୁଣା ଗୀତ ହେଇଥାଇପାରେ କିମ୍ବା ସାଧାରଣ କଥା ହେଇପାରେ, ଫେମିଲିଆର ମ୍ୟାଟର ଟୁଡେ ଆଜିର ଫେମିଲିଆର ମ୍ୟାଟର ହେଇପାରେ, କିମ୍ବା ନେଚୁରାଲ ସରୋ ହେଇପାରେ, ପ୍ରକୃତିର ଯନ୍ତ୍ରଣା, ବିପର୍ଯ୍ୟୟ କିମ୍ବା ଦୁଃଖ ହେଇଥାଇପାରେ, ଯାହାକି ହେଇଯାଇଛି କିମ୍ବା ଆଗକୁ ହେଇପାରେ, ତାକୁ କବି ଅନୁମାନ ଲଗେଇକି ଏସବୁ କଥା କହିଛନ୍ତି। ଏବେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, Whatever the theme the maiden sang, as if her song could have no ending, I saw her singing at her work and over the sickle bending. ଏଇ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ୱାର୍ଡସକୁ ନୋଟ୍ କର ପିଲେ। What ever ଅର୍ଥ ହେଉଛି ଯାହା ବି ହଉ, ଥିମ୍ ହେଉଛି ବିଷୟବସ୍ତୁ, ମେଡେନ୍ ହେଉଛି ଝିଅ, ଅବିବାହିତ ଝିଅକୁ ମେଡେନ୍ ବୋଲି କହିଥାନ୍ତି। ଏଣ୍ଡିଂର ଅର୍ଥ ହେଉଛି ଶେଷ, ଏଣ୍ଡ ହେବା ବା ଶେଷ ହେବା। ସି ହେଉଛି ଦେଖିବା, ସେଇଠୁ ଆସିଛି ସୋ। ସିଙ୍ଗିଂର ଅର୍ଥ ହେଉଛି ଗାଇବା, ୱାର୍କ ହେଉଛି କାର୍ଯ୍ୟ, ସିକେଲର ଅର୍ଥ ହେଉଛି ଦା, ଯେଉଁଟାରେ କି ଧାନ କଟାଯାଇଥାଏ। ବେଣ୍ଡିଂର ଅର୍ଥ ହେଉଛି ନଇଁ ପଡ଼ିବା। ତାହେଲେ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ଜାଣିପାରିଲ। ଏବେ ସଂକ୍ଷେପରେ ବୁଝିବା। Whatever the theme the maiden sang, ସେ ବିଷୟବସ୍ତୁ ଯାହା ବି କିଛି ହେଉନା କାହିଁକି, ସେ ଝିଅଟି ଯାହା ଗାଇଲା, ସେ ଅବିବାହିତ ଝିଅ ବା ହାଇଲ୍ୟାଣ୍ଡ ଲାସ୍ ପାହାଡ଼ି କନ୍ୟାଟି ଯାହା ବି ଗାଇଲା, ସେ ବିଷୟବସ୍ତୁ ଯାହା ବି ହେଉନା କାହିଁକି, ଯାହା ବି ହଉ, as if her song could have no ending. Whatever the theme the maiden sang, ସେଇ ଅବିବାହିତ ଝିଅଟି ଯାହା ବି ଗାଇଲା, ସେ ବିଷୟବସ୍ତୁ ଯାହା ବି ହେଉନା କାହିଁକି, as if her song could have no ending, ସେ ଯେପରି ସେ ଗୀତଟି ଜଣାପଡ଼ୁଥିଲା ସେ ଗୀତର କୌଣସି ଶେଷ ନାହିଁ, ସେ ଗୀତର କିଛି ଏଣ୍ଡିଂ ନାହିଁ ବା ଶେଷ ନାହିଁ। I saw her singing at her work, ମୁଁ ତାକୁ ସେ କାମ କରୁଥିଲା ବେଳେ, ମୁଁ ତାର କାର୍ଯ୍ୟ ବେଳେ ବା କାମ ବେଳେ ସେ ଗୀତ ଗାଉଥିବାର ଦେଖିଲି। And over the sickle bending, sickle ଅର୍ଥ ହେଉଛି ଦା, ବେଣ୍ଡିଂ ହେଉଛି ନଇଁ ପଡ଼ିବା। ଏବଂ ସେ ଝିଅଟି ନଇଁ ପଡ଼ିକି ଦାରେ କାମ କରୁଥିଲା, ଯେଉଁଟାକି କି କାମ କରୁଥିଲା? ସେ ଶସ୍ୟକୁ କାଟୁଥିଲା ଏବଂ ବାନ୍ଧିକି ରଖୁଥିଲା। ସେଇ ଟାଇମ୍ରେ ମୁଁ ସେ ଗୀତ ଗାଉଥିବାର ଦେଖିଲି। ଏବେ ନେକ୍ସଟ ଷ୍ଟାଞ୍ଜା ଦେଖିବା। I listened motionless and still, and as I mounted up the hill, the music in my heart I bore long after it was heard no more. ଏଇ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ୱାର୍ଡସକୁ ନୋଟ୍ ଡାଉନ୍ କର। ଲିସିନ୍ର ଅର୍ଥ ହେଉଛି ଶୁଣିବା, ଲିସିନ୍ ମାନେ ଶୁଣିଲି। ମୋସନଲେସ୍ର ଅର୍ଥ ହେଉଛି ନିଶ୍ଚଳ ବା ସ୍ଥିର ହେଇକି ଶୁଣିଲି। ଷ୍ଟିଲ୍ର ଅର୍ଥ ମଧ୍ୟ ନିଶ୍ଚଳ ବା ସ୍ଥିର। ମାଉଣ୍ଟେଡ୍ର ଅର୍ଥ ହେଉଛି ଚଢ଼ିବା। ହିଲ୍ର ଅର୍ଥ ହେଉଛି ପାହାଡ଼। ଅପ୍ର ହେଉଛି ଉପରକୁ, ମାନେ ପାହାଡ଼ ଉପରକୁ ଚଢ଼ିବା। The music in my heart I bore. I listened motionless and still ମାନେ ମସନଲେସ୍ର ଅର୍ଥ ହେଉଛି ନିଶ୍ଚଳ ଭାବରେ ଏବଂ ଷ୍ଟିଲ୍ ସ୍ଥିର, ସ୍ଥିର ଏବଂ ନିଶ୍ଚଳ ଭାବରେ ମୁଁ ଶୁଣିଲି। And as I mounted up the hill, ଏବଂ ଯେତେବେଳେ ସେ, ଏଠାରେ ଆଇର ଅର୍ଥ ହେଉଛି କବି, କବି କହିଛନ୍ତି ନିଜେ, ଯେତେବେଳେ ମୁଁ ପାହାଡ଼କୁ ଚଢ଼ିଲି, ପାହାଡ଼ ଉପରକୁ, ମାଉଣ୍ଟେଡ୍ ଅପ୍ କଲି ମାନେ ଉପରକୁ ଚଢ଼ିଲି, ମାଉଣ୍ଟେଡ୍ ଅର୍ଥ ଚଢ଼ିବା। The music in my heart I bore, ସେଇ ମ୍ୟୁଜିକ୍କୁ ବା ସେଇ ଗୀତ ତାଙ୍କ ହୃଦୟକୁ ପୁଲକିତ କରୁଥିଲା। Long after it was heard no more, ବହୁତ ସମୟ ପରେ, ଲଙ୍ଗ୍ ଆଫ୍ଟର ମାନେ ବହୁତ ସମୟ ପରେ, it was, ଇଟ୍ର ଅର୍ଥ ହେଉଛି ସେ ମ୍ୟୁଜିକ୍ ଆଉ ତାଙ୍କୁ ଶୁଣା ଯାଇନଥିଲା। ଯେହେତୁ ସେ ମାଉଣ୍ଟେଡ୍ ଅପ୍ କରୁଥିଲେ ମାନେ ପାହାଡ଼ ଚଢ଼ୁଥିଲେ, ସେଥିପାଇଁ ଲଙ୍ଗ୍ ଆଫ୍ଟର କି ବହୁତ ଟାଇମ୍ ପରେ ଆଉ ତାଙ୍କୁ ଶୁଣା ଯାଇନଥିଲା। ମସନଲେସ୍, ସିଏ ନିଶ୍ଚଳ ଏବଂ ସ୍ଥିର ଭାବରେ ସେ ଗୀତକୁ ଶୁଣୁଥିଲେ। ଯେତେବେଳେ ସେ ପାହାଡ଼ ଉପରକୁ ଧୀରେ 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 ହେଇକି ଚଢ଼ିଲେ, ସେତେବେଳେ ଆଉ ତାଙ୍କୁ ବହୁତ ଉପରକୁ ଯେତେବେଳେ ଉଠିଗଲେ, ଆଉ ତାଙ୍କୁ ସେତେବେଳେ ସେ ସଙ୍ଗୀତ ବା ସେ ଗୀତ, ସେ ଝିଅର ଗୀତ ଆଉ ଶୁଣାଯାଇ ନଥିଲା। ସବୁ ଷ୍ଟାଞ୍ଜାକୁ ଗୋଟି ଗୋଟି କରି ସଂକ୍ଷେପରେ ବୁଝିଲେ। ମୁଁ ଆଶା କରୁଛି ତମେମାନେ ପ୍ରତିଟି ଷ୍ଟାଞ୍ଜାକୁ କ୍ଲିଅରଲି ବୁଝିପାରିଥିବ। ଯଦି ପିଲେ ବୁଝିପାରୁଥିବ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବ ତୁମକୁ ଆଜିର କ୍ଲାସ୍ଟି କେମିତି ଲାଗିଲା ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବନି। Okay, thank you.